ଜଗନ୍ନାଥଙ୍କ ରୋଷଶାଳା ହେଉଛି ପୃଥିବୀର ସର୍ବବୃହତ ରୋଷଶାଳା, ଯେଉଁଠି ମା ଲକ୍ଷ୍ମୀ ନିଜେ ଅନ୍ନପୂର୍ଣ୍ଣା, ମା ବିମଳା ଓ ମା ଦକ୍ଷିଣକାଳୀଙ୍କ ତତ୍ତ୍ୱାବଧାନରେ ରୋଷେଇ ହୋଇଥାଏ। ବିଘ୍ନ ବିନାଶକ ଗଣେଶ ହେଉଛନ୍ତି ଏଠି ବଳଦାତା। ପୂଜା ପଣ୍ଡାଙ୍କ ଦ୍ୱାରା ହେଉଥିବା ହୋମର ପବିତ୍ର ଅଗ୍ନିରୁ ଚୁଲି ଲାଗିଥାଏ। ଏଠି ଚାଉଳକୁ ଅମୁଣିଆ କୁହାଯାଏ। ଅମୁଣିଆ ରନ୍ଧା ହେଲେ ଅନ୍ନ ହୋଇଥାଏ। ଅନ୍ନ ଏ ରୋଷଶାଳାରୁ ବାହାରକୁ ଗଲେ ଛେକ କୁହାଯାଏ। ଭୈରବ ଚକ୍ର ଉପରେ ଛେକକୁ ରଖିଲେ ଏହା ଭୋଗ କୁହାଯାଏ। ଏହି ଭୋଗ ମହାପ୍ରଭୁଙ୍କୁ ଅର୍ପଣ କଲେ ଏହା ନୈବେଦ୍ୟ ହୋଇଥାଏ। ଏହି ନୈବେଦ୍ୟ ମା ବିମଳାଙ୍କୁ ଅର୍ପଣ ହେଲେ ଏହା ମହାପ୍ରସାଦ। ଏହି ମହାପ୍ରସାଦ ପଞ୍ଚ ପରମେଶ୍ୱରଙ୍କ ପାଖରେ କୈବଲ୍ୟ କୁହାଯାଏ। ଏହି କୈବଲ୍ୟକୁ ଭକ୍ତମାନଙ୍କ ଦ୍ୱାରା ସେବନ ହେଲେ ତାହା ଅବଢ଼ା ହୋଇଥାଏ। ଏହି ଅବଢ଼ାକୁ କିଛି ଶୁଖାଯାଇ ନିର୍ମାଲ୍ୟ ପ୍ରସ୍ତୁତ କରାଯାଏ। ବିଶ୍ୱାସ ରହିଛି, ଏହି ନିର୍ମାଲ୍ୟକୁ ମଣିଷ ମୃତ୍ୟୁଶଯ୍ୟାରେ ପାଇଲେ ସ୍ୱର୍ଗପ୍ରାପ୍ତି ହୋଇଥାଏ।